କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ାର ଭିତରକନିକା ପରିଦର୍ଶନ କରିବା ସହିତ ରାଜ୍ୟରେ ପର୍ଯ୍ୟଟନର ବିକାଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ରୋଜଗାରର ସୁଯୋଗ ସୃଷ୍ଟି କରିବା ସହ ରାଜସ୍ୱ ବୃଦ୍ଧି କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଗକୁ ନେବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଥିବା କେନ୍ଦ୍ରାପଡ଼ା ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭିତରକନିକାର ଅଭୟାରଣ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜଳାଭିଯାନ। ଚାରିଆଡ଼େ ହେନ୍ତାଳ ବଣ ଏବଂ ମଝିରେ ନଦୀ, ଆଉ ଏହି ନଦୀରେ ନୌକାଭିଯାନରେ ଯାଇଥିଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସନ୍ଧ୍ୟାରେ ତିନିମୁହାଣୀ ଅମର ଯବାନ ସ୍ମୃତିସ୍ତମ୍ଭ ଏବଂ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭିତରକନିକା ଇକୋ ରିଟ୍ରିଟ୍ରେ ରାତ୍ରଯାପନ କରିଥିଲେ। ଆଜି ସକାଳୁ କେନ୍ଦ୍ରମନ୍ତ୍ରୀ ବୋଟ୍ ଯୋଗେ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିଥିଲେ। ଭିତରକନିକା ସ୍ଥିତ ଜୟଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଭିତରକନିକା ଆହୁରି ସୁନ୍ଦର ହେବ, ଫଳରେ ରୋଜଗାର ଓ ରାଜସ୍ୱ ବୃଦ୍ଧି କରିବାରେ ସହାୟକ ହେବ। ଖୁବ୍ ଶୀଘ୍ର କେନ୍ଦ୍ରୀୟ ପର୍ଯ୍ୟଟନ ଓ ପରିବେଶ ମନ୍ତ୍ରୀଙ୍କୁ ଭିତରକନିକା ଆଣିବା ପାଇଁ ଚେଷ୍ଟା କରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। କେନ୍ଦ୍ର ସରକାର କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ଆଗେଇ ନେବାକୁ ଯୋଜନା କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦେଶ, ଆମ ରାଜ୍ୟ, ପ୍ରଧାନମନ୍ତ୍ରୀ ନିଜେ ଦେଖୋ ଆପନା ଦେଶ, ନିଜ ଅଞ୍ଚଳକୁ ଦେଖନ୍ତୁ, ଏ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ସରକାର ପୁରା ଦାୟିତ୍ୱ ନେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଆହୁରି ସୁନ୍ଦର କରିବା ପାଇଁ। ଏଠିକାର ପର୍ଯ୍ୟଟନ ବିଭାଗ ସାଙ୍ଗରେ ସହଯୋଗୀ ଭାବେ ଯିଏ ଆଗାମୀ ଦିନରେ କେନ୍ଦ୍ରାପଡ଼ା ତଥା ଆମ ଓଡ଼ିଶାର ଯୁବକକୁ ରୋଜଗାର ଯୋଗାଇବାରେ ଆଉ ରାଜସ୍ୱ ବଢ଼ାଇବାରେ ଗୋଟିଏ ବଡ଼ ଦାୟିତ୍ୱ ଭିତରକନିକା ନିର୍ବାହ କରିବ।
କେନ୍ଦ୍ରାପଡ଼ାରେ ଶିଳ୍ପ, ପର୍ଯ୍ୟଟନ ଏବଂ କୃଷିର ବିକାଶ ନେଇ ଯୋଜନା ରହିଛି। ପାରାଦୀପ ପୋର୍ଟ ସହ ଖୁବ୍ ଶୀଘ୍ର ବୁଝାମଣାପତ୍ର ସ୍ୱାକ୍ଷର ହେବ। କେନ୍ଦ୍ରାପଡ଼ାରେ ଶିଳ୍ପ ହୋଇପାରିବ, ଷ୍ଟିଲ୍ ପ୍ଲାଣ୍ଟର ସମ୍ଭାବନା ରହିଛି। ପାରାଦୀପରେ ୱେଷ୍ଟର୍ଣ୍ଣ ଡକ୍ ନିର୍ମାଣକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଉଦୟର ସ୍ୱପ୍ନ ସାକାର ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ହରିଦାସପୁର ପାରାଦୀପ ରେଳ ଲାଇନରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ୍ ଉଭୟ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯାତ୍ରୀବାହୀ, ମାଲବାହୀ ଉଭୟ, ଏ ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନ୍ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କର କମଳରେ ତାକୁ ଲୋକାର୍ପଣ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଏ ସମସ୍ତେ ସେଥିରେ ସାମିଲ ହେବେ।
ଜନସାଧାରଣଙ୍କ ବିକାଶ ସହିତ ତାକୁ ସଂଶ୍ଳିଷ୍ଟ କରିବା, ଯୋଡ଼ିବା ପାଇଁ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଘୋଷଣା ଯେ ପୂର୍ବୋଦୟରୁ ଭାରତର ବିକାଶ ସୁନିଶ୍ଚିତ ହେବ, ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜିର ଏ କେନ୍ଦ୍ରାପଡ଼ା ଗସ୍ତ ସେଇ ଦିଗରେ ଅଭିପ୍ରେତ।
କେନ୍ଦ୍ରାପଡ଼ା ସର୍କିଟ ହାଉସଠାରେ କରୋନା ଟିକା ନେଇଥିବା 17 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ। ପରେ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ କରିଥିଲେ। ଜିଲ୍ଲାର ଚାଷୀମାନଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ ଏବଂ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।